ମୁଁ ଶ୍ରୀମତୀ ବାସନ୍ତୀ ଦାସ ଏକ ସ୍କୁଲ ଅନୁଷ୍ଠାନରେ ମୁଁ ଛାତ୍ରମାନଙ୍କୁ ଏଇ ଚାରା ରୋପଣ ବିଷୟରେ କିଛି ସୂଚନା ଦେଇ ତାଙ୍କୁ ଚାରା ଲଗାଇବା ପାଇଁ ଉତ୍ସାହିତ କରିଥିଲି। ତେଣୁ କ ଧାରା ମୌଳିକ କର୍ତ୍ତବ୍ୟ ଓ ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନୀ କରିବା। ଯେଉଁ ସବୁ ମହାନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ସହିତ ଅନୁସରଣ କରିବା। ଭାରତର ସାର୍ବଭୌମିକ ଏକତା ଗଠନ ସଙ୍ଗୀତ ବଜାୟ ରଖିବା ଓ ସୁରକ୍ଷିତ ରଖିବା ପ୍ରତ୍ୟେକ ଛାତ୍ରର ଛାତ୍ରୀର କର୍ତ୍ତବ୍ୟ। ଯେଉଁ ଦେଶରେ ପ୍ରତିରକ୍ଷା କରିବା, ଆବାହନ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଏକତା ବା ଭ୍ରାତୃଭାବ ପ୍ରତିଷ୍ଠା କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ ଏବଂ ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା, ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନୀ କରିବା ଓ ସଂରକ୍ଷଣ ଉନ୍ନତ କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା ଓ ଅରଣ୍ୟ ଦ୍ରବ୍ୟ, ନଦୀ, ବନ, ପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା ଏବଂ ଖରାଦିନେ ଜଳ ବଣ୍ଟନ କରିବା, ଖାଦ୍ୟ ବଣ୍ଟନ କରିବା, ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା ଓ ଗଛଲତାକୁ ସୁରକ୍ଷା ଦେବା ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ନାଗରିକମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରତି ଜାଗାରେ ଗଛ ରୋପଣ କରିବା ବା ଚାରାଟିଏ ରୋପଣ କରିବା, ଖାଲି ଜାଗା ଥିବା ଦେଖି ପ୍ରତ୍ୟେକ ନାଗରିକମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଛାତ୍ରଛାତ୍ରୀମାନେ ପିଲାଦିନରୁ ଏଇ କଥାଟା ଶିଖିବା ଉଚିତ, ନିଜର ଦେଶକୁ ରକ୍ଷା କରିବା ଏବଂ ଜାତିକି ରକ୍ଷା କରିବା, ନିଜର ପ୍ରଦୂଷଣ ମୁକ୍ତ କରିବା ସବୁ ଛାତ୍ରଛାତ୍ରୀମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ଧନ୍ୟବାଦ। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବାକ୍ୟକୁ ବିରାମ ଦେଉଛି। ମୁଁ ଶ୍ରୀମତୀ ବାସନ୍ତୀ ଦାସ।